ଆଉ କିଛି ଦିନର ଅପେକ୍ଷା ଥିଲା, ବିବାହକୁ ମିଳିଥାନ୍ତା ସାମାଜିକ ସ୍ବୀକୃତି, ପରିବାର ଉପସ୍ଥିତିରେ ପଡିଥାନ୍ତା ହାତଗଣ୍ଠି। ହେଲେ କପାଳ ଲିଖନ କେ କରିବ ଆନ, ବୋହୂ ସାଜିବା ପୂର୍ବରୁ ପାଲଟିଗଲେ ଶବ। ପାଣିକୋଇଲ ଶର୍ମା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟି ପୂଜା ସାହୁଙ୍କର ମୃତ୍ୟୁ ହୋଇଛି। ପୂଜାଙ୍କ ଘର ବାଲେଶ୍ୱର। ଆସନ୍ତା ଆଷାଢ଼ରେ ପୂଜା ଏବଂ ଭଦ୍ରକ ଅଞ୍ଚଳର ସଞ୍ଜୟ ଗୋଛାୟତଙ୍କର ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ହାତଗଣ୍ଠି ପଡ଼ିଥାନ୍ତା। ପୂର୍ବରୁ ଉଭୟ ପରିବାର ସହମତିରେ ମନ୍ଦିର ସହ କୋର୍ଟରେ ଉଭୟଙ୍କର ବିବାହ ସରିଥିଲା। ଗତକାଲି ରାତିରେ ସଞ୍ଜୟ ଗୋଛାୟତଙ୍କ ପରିବାର ପୁରୀ ଯିବାବେଳେ ବୋହୂକୁ ବାଲେଶ୍ୱରରୁ ଆଣିଥିଲେ। ଆଜି ପୁରୀ ଯିବା ବାଟରେ ଘଟିଥିବା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଅଧା ରହିଯାଇଛି ଜଗା ଦର୍ଶନ।
ଆମ ମଝିଆ ପୁଅର ହାତ ଫାତ ସବୁ ଫ୍ରାକ୍ଚର ହେଇଯାଇଛି। ଆଉ ବଡ଼ ପୁଅ କଟକ ତ ପଳେଇଗଲାଣି, ପୁରା ସିରିୟସ୍। ଆଉ କଣ କହିବି? ବାହାଘର ହେଇଥାନ୍ତା ଆର ମାସ, କୋର୍ଟ ମ୍ୟାରେଜ ହେଇଯାଇଛି, 15 ଦିନ ହବ କୋର୍ଟ ମ୍ୟାରେଜ ହେଇଯାଇଛି।
ସେ ରାତି 2ଟାରେ ଯାଇ ଟୋକା ଯାଇକି ତାକୁ ଡାକି ନେଇ ପଳେଇ ଆସି। ଆମେ ବାପା ମା ବି ଜାଣିନୁ, ଘରେ ଆମେ ଥିଲୁ, ଆମେ ବି ଜାଣିନୁ। ଏମାନେ ଯାଇ ପ୍ଲାନ୍ କରିକି ନେଇକି ତାକୁ ଅଟୋ କରିକି ନେଇଯାଇଥିଲେ ଆଉ ରାତି 1ଟା 2ଟାରେ ଉଠେଇକି ନେଇ ପଳେଇ ଆସିଛନ୍ତି। ମୁଁ ଶୁଣିଲା ବେଳକୁ ଏଇରକମ ଘଟଣା ହେଇଛି। ମୁଁ ଅଷାଢ଼ ମାସ ପୁରା ପ୍ରସ୍ତୁତ ଥିଲି। ମୁଁ ଅଷାଢ଼ ମାସ ପୁରା ତାର ଡିମାଣ୍ଡ ଯୋଉ ଦିଅନ୍ତି ସେରକମ ବାହାଘର କରିବା ପାଇଁ ପ୍ରସ୍ତୁତ ଥିଲି।
ସେପଟେ ମାମୁଁ ଘରକୁ ମଉଜ ପାଇଁ ଆସିଥିବା ଭଣଜାର ମୃତ୍ୟୁ ଶେଷ ଠିକଣା ପାଲଟିଛି। ଏହି ଦୁର୍ଘଟଣାରେ ରାୟଗଡ଼ା ଜିଲ୍ଲା ବିଷମ କଟକର ଶିବାନନ୍ଦଙ୍କର ବି ଜୀବନ ଚାଲିଯାଇଛି। ପୁରା ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 8 ଜଣ ଆହତଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ବେଳେ 6 ଜଣ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସେପଟେ ପାଣିକୋଇଲ ପୋଲିସ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ପୁରୀ ଅଭିମୁଖେ ଆସୁଥିଲୁ ସାର୍, ଭଦ୍ରକ ଡିଷ୍ଟ୍ରିକ୍ଟରୁ ପୁରୀ। ଭୁବନେଶ୍ୱରରେ ରହିଥାନ୍ତୁ, ପ୍ଲସ୍ ବୁଲାବୁଲି କରିକି ପୁରୀ ଯାଇଥାନ୍ତୁ ସବୁ ଘରକୁ। ତ ଆସିବା ଭିତରେ ଅଘଟଣା କ'ଣ ଘଟିଲା ଆମେ ନିଜେ ବି ଜାଣିପାରୁନୁ ଏପର୍ଯ୍ୟନ୍ତ, କିଏ ବଞ୍ଚିଛି କିଏ ନାହିଁ। ଆଉ ବିଶ୍ୱାସ ବି ହେଉନି, ମୋ ଭଣଜା ଚାଲିଯାଇଛି, ତାଙ୍କ ସ୍ତ୍ରୀ ବି ପଳେଇଛନ୍ତି, ମୁଁ ବି ଜାଣିପାରୁନି।
ଯାଉଥିଲୁ ଜଗନ୍ନାଥ ଦର୍ଶନ ପୁରୀ ଅଟୋରେ, ହଠାତ୍ କ'ଣ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। 7-8 ଜଣ ଥିଲୁ ଅଟୋରେ। ମୁଁ ଉଠିଲା ବେଳକୁ ଦେଖିଲି ସମସ୍ତେ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ସମସ୍ତଙ୍କୁ ପାଣି ଛାଟିକି ଉଠେଇଲୁ। ସେଇଠି ପାଖ ଆଖ ଲୋକଙ୍କୁ ଡାକିକି ଆମ୍ବୁଲାନ୍ସ ଡକେଇକି ଆସିଲୁ ଏତେ ବାଟ।
ଭୋର 4ଟା 15, ଶୀତୁଆ ସକାଳକୁ ଫିକା କରିଥିଲା ଜଗା ଦର୍ଶନର ଉତ୍ସାହ। ପୁରୀ ଯିବେ, ପରିବାରର ମଙ୍ଗଳ ମନାସିବେ, ଅବଢ଼ା ପାଇ ଘରକୁ ଫେରିବେ ଭାବି ଗୋଟିଏ ପରିବାରର 10 ଜଣ ବାହାରିଥିଲେ ପୁରୀ। ହେଲେ କିଏ ଜାଣିଥିଲା ମୃତ୍ୟୁର ଫାଶରେ ପଡ଼ି ଚାଲିଯିବ ଦୁଇ ଦୁଇଟି ଜୀବନ, ଅଧା ରହିଯିବ ଜଗା ଦର୍ଶନ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।